ରାସ୍ତା କଡ଼ରୁ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା? କ'ଣ ଘଟିଥିଲା ସେଦିନ ରାତିରେ? 5 ଦିନ ହୋଇଗଲା, ଏବେ ବି ରହସ୍ୟ ଘେରରେ ମାମଲା। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 ନମ୍ବର ବନମାଳୀପୁର ରାସ୍ତା। ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ସହ ମିଳିଥିଲା ବାଇକ୍। ଘଟଣାକୁ 5 ଦିନ ବିତିଗଲାଣି, ହେଲେ ଏଠି ସବୁ ନିଦାବିଷ୍ଣୁ। ରହସ୍ୟ ଉପରୁ ଉଠିପାରୁନି ପରଦା। ଏହାରି ଭିତରେ କିନ୍ତୁ ବଡ଼ ସୂଚନା ମିଳିଛି। ଅନ୍ୟ ଜିଲ୍ଲାର ଜଣେ ପୋଲିସ ଅଧିକାରିଣୀ କଳାହାଣ୍ଡିର ଜଣେ ଡିଏସ୍ପିଙ୍କୁ ରାସ୍ତାରେ ଜଣେ ବ୍ୟକ୍ତି ଜଳୁଥିବା ଫୋନ୍ରେ ସୂଚନା ଦେଇଥିଲେ। କିନ୍ତୁ ଜୁନାଗଡ଼ ଥାନା ଦେଇ ଯିବା ସତ୍ତ୍ୱେ ସେ ଥାନାକୁ ଯାଇ ଜଣାଇ ନଥିଲେ। ଡିଏସ୍ପି ସଦର ଥାନାରେ ଜଣାଇବା ପରେ ରାତିରେ ପିସିଆର୍ ଜାରିଂ ବ୍ରିଜ୍ ପର୍ଯ୍ୟନ୍ତ ଆସି ଫେରିଯାଇଥିବା କୁହାଯାଉଛି। ଥାନାଠାରୁ ମାତ୍ର 3-4 କିଲୋମିଟର ଦୂରରେ ଘଟଣା ଘଟିବା ସତ୍ତ୍ୱେ ପୋଲିସ ରାତିରେ ଘଟଣାସ୍ଥଳ ପାଇପାରିନଥିଲା। ଏଠି ପ୍ରଶ୍ନ ଉଠୁଛି, ପ୍ରତ୍ୟକ୍ଷଦର୍ଶୀ ଥିବା ପୋଲିସ ଅଧିକାରିଣୀ କାହିଁକି ଫୋନ୍ କରି ଘଟଣାସ୍ଥଳ ଛାଡ଼ି ଚାଲିଗଲେ, ଯାହା ପୋଲିସର କାର୍ଯ୍ୟଶୈଳୀ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଯଦି ତମେ ଚାକ୍ଷୁଷ ପ୍ରମାଣ ଦେଉଛ ନା ଏଇଟା ଆକ୍ସିଡେଣ୍ଟ ବୋଲି ଆମେ ସନ୍ଦେହ କରୁଛୁ। ଏ ଆକ୍ସିଡେଣ୍ଟ ନୁହେଁ। ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେବ, ଗାଡ଼ିଟା ଷ୍ଟାଣ୍ଡ ହେଇକି ଯୋଡ଼ି ପଡ଼ିବ ନାହିଁ। ଦେନ୍ ଗୋଟେ ଲୋକଟା ନିୟର ବାୟରେ ସେ ଆପଣଙ୍କର ତା ଡେଡ଼୍ ବଡ଼ିଟା ମିଳିବ କି ତାର ଇଞ୍ଜୁରି ବଡ଼ିଟା ମିଳିବ, କିନ୍ତୁ ତାଠୁ ୱାକେବଲ୍ ଡିଷ୍ଟାନ୍ସରେ ବଡ଼ିଟା ପଡ଼ିଛି। ସୋ ନିଶ୍ଚିତ ଭାବରେ ଏଇଟା କପୋଳକଳ୍ପିତ। ଆଉ ଯେଉଁମାନେ ବି ମାରିଛନ୍ତି, ତା ଦେହରେ 3-4 ଜଣ ଲୋକ ସମ୍ପୃକ୍ତ ଅଛନ୍ତି। ସେ ଡିଏସ୍ପି ମଧ୍ୟ କହିଛନ୍ତି ଟ୍ରକ୍ରେ 3-4 ଜଣ ବ୍ୟକ୍ତି ଥିଲେ। ତେଣୁ ଆମେ ଏଥିରୁ ସନ୍ଦେହରୁ ଆମେ ଏବେ ଏଇ ପରିପ୍ରେକ୍ଷୀରୁ ୱିଦାଉଟ୍ ପ୍ରପର୍ ଇନଭେଷ୍ଟିଗେସନ୍ କହିପାରିବାନି ଯେ ଏଇଟା କ୍ଲିଅର କେସ୍ ଅଫ୍ ଆକ୍ସିଡେଣ୍ଟ। ଏଇଟା କ୍ଲିଅର କେସ୍ ଅଫ୍ ଯାହା ତାଙ୍କ ଅଭିଯୋଗ ତାଙ୍କ ପରିବାର କରୁଛନ୍ତି, ଏଇଟା ସନ୍ଦେହ ନୁହେଁ, ସେ ନିଶ୍ଚିନ୍ତ ସତ୍ୟ। ଆଉ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଅନୁସନ୍ଧାନ ହୁଏ, ଠିକ୍ ରୂପେ ଅନୁସନ୍ଧାନ ହୁଏ, ତାହେଲେ ଆଧରେ ମଧ୍ୟ ଆମେ କିଛି ପୋଲିସ ଅଫିସରଙ୍କର ମଧ୍ୟ ରୋଲ୍ ଅଛି ବୋଲି ସନ୍ଦେହ କରୁଛୁ।
ସକାଳେ ସ୍ଥାନୀୟ ଲୋକ ଜଣାଇବା ପରେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ମୃତକ ପୋଲିସ ଏଏସ୍ଆଇ ପବିତ୍ର ଗୋଲାପୀ ବୋଲି ଜଣାପଡ଼ିଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଥିଲା କି କିଛି ଗୋଟେ ଅଘଟଣ ଘଟିଛି। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଥିଲେ। କେଉଁ ପରିସ୍ଥିତିରେ ଏଏସ୍ଆଇଙ୍କ ମୃତ୍ୟୁ ହୋଇଛି ତାର ଯାଞ୍ଚ କଲେ। ସେପଟେ ପରିବାର ଲୋକେ ମଧ୍ୟ ଆଣିଥିଲେ ହତ୍ୟା ଅଭିଯୋଗ। ପରେ କିନ୍ତୁ ଏତଲା ଦେଲା ବେଳକୁ ବଦଳିଗଲା ପରିବାର ଲୋକଙ୍କ ସ୍ୱର। ଏହାକୁ ଦୁର୍ଘଟଣା ବୋଲି କୁହାଗଲା। ତେବେ ପରିବାର ଲୋକ କାହିଁକି କଥା ବଦଳାଇଲେ, ତାହା ବି ବଡ଼ ପ୍ରଶ୍ନ।
ମୋର ସ୍ୱାମୀର ଆକ୍ସିଡେଣ୍ଟ ହେଇଛି ନା ମର୍ଡର ହେଇଛି, ଦୟାକରି ତଦନ୍ତ କରାଯାଉ। ସେଟା ଆକ୍ସିଡେଣ୍ଟ ବୋଲିକରି ଖାଲି ଖାମଖିଆଲି ନ ନିଆଯାଉ, କାରଣ ତାଙ୍କେ ସେଲ୍ଫ ଆକ୍ସିଡେଣ୍ଟ କେବେ ହେବେ ନାହିଁ। ତ ସେଟା କେମିତି ହେଲେ? ଆହୁରି ତାଙ୍କେ ପୁରା ମେଣ୍ଟାଲ ଡିପ୍ରେସନରେ ଥିଲେ। ତାଙ୍କେ ଆଇଆଇସି, ଏ ଗାଁର ଆଇଆଇସି ତାଙ୍କୁ ବହୁତ ମେଣ୍ଟାଲ ଟର୍ଚର କରିଛନ୍ତି। କାହାକୁ ସନ୍ଦେହ କରିବି? ମେଣ୍ଟାଲ ଡିପ୍ରେସନ ପାଇଁ ଆଇଆଇସି ଦାୟୀ ଅଛନ୍ତି, ଆହୁରି କାହାର ପାଇଁ ନାହିଁ। ମେଣ୍ଟାଲ ଡିପ୍ରେସନ ହେଲେ ତାଙ୍କେ ଡ୍ୟୁଟି କଲାର ମଧ୍ୟ ଆବସେଣ୍ଟ ଦେଖାଇଲେ, ଜଏନିଂ ଦେଖାଇ ନାହାନ୍ତି। ସେଇଟା କଣ ପାଇଁ ସେମିତି କଲେ? ଇଣ୍ଟେନ୍ସନାଲି କଣ ପାଇଁ ସେମିତି କଲେ? ମୁଁ ସେଇଟା କହିବାକୁ ଚାହୁଁଛି। ମୁଁ ବି ସ୍ପୋର୍ଟସରେ ଯାଇନି, କେମିତି ହେଲା, କଣ ହେଲା, ମୁଁ ସେଇଟା ହିଁ ଭାବୁଛି। ଗାଡ଼ି କେମିତି ଜଳିଗଲା? ତାଙ୍କର ଆକ୍ସିଡେଣ୍ଟ ହେଲେ ତାଙ୍କର ହାତ ଗୋଡ଼ ତ କିଛି ମାନେ ଭାଙ୍ଗି ନାହିଁ, କଣ ହେଲା ସେଇଟା?
ତେବେ ଏହାରି ଭିତରେ ଆଉ ଏକ ଦିଗ ଆସୁଛି। ଏହା ଆତ୍ମହତ୍ୟା ନୁହେଁ ତ? ଯଦି ସେଦିନ ସେହି ଅଧିକାରିଣୀ ଜଣକ ଗାଡ଼ିରୁ ଓହ୍ଲାଇ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥାନ୍ତେ, ହୁଏତ ଆଜି କିଛି ସ୍ପଷ୍ଟ ଉତ୍ତର ମିଳିପାରିଥାନ୍ତା।
ତାଙ୍କ ସ୍ତ୍ରୀ କହିବା କଥା, ସେ ଟିକେ ମାନସିକ ଚାପରେ ଥିଲେ, ସେଥିପାଇଁ ମେ ବି ବାଇକ୍ ଚଲାଇଲା ବେଳକୁ କିଛି ଗୋଟେ ମନ ଭିତରେ ଭାବୁଥିବେ ଏପରି ଘଟଣା ଘଟିଛି। କିନ୍ତୁ ଯେଉଁ ବାଇକ୍ଟି ଷ୍ଟାଣ୍ଡ ମରା ହେଇକି ଥୁଆ ହେଇଛି, ସେଇଟା ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଡିପାର୍ଟମେଣ୍ଟ ଇନକ୍ୱାରି କରାଯିବ। ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଠିକ୍ରେ କରିବ, କାରଣ ତାଙ୍କର ଡିପାର୍ଟମେଣ୍ଟର ଜଣେ ଏଏସ୍ଆଇ, ଆଉ ବେଶୀ ବି ବୟସ ନାହିଁ, 43 ଇୟର୍ସ। ତ ମୁଁ କହିବା କଥା, ସେ ଯାହା ବି ହଉ, ଏଇଟା ଗୋଟେ ଆକ୍ସିଡେଣ୍ଟ ହଉ କିମ୍ବା ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ହଉ, ସେଟା ଲୋକଲୋଚନକୁ ଆସିବା କଥା। ପୋଲିସ ଡିପାର୍ଟମେଣ୍ଟ ଏଥିରେ ମାନେ ପ୍ରକୃତ ତଦନ୍ତ କରିକି ଯଦି ଆକ୍ସିଡେଣ୍ଟ ତାହେଲେ ଆକ୍ସିଡେଣ୍ଟ ଆମେ ଗ୍ରହଣ କରିବା, ଆଉ ଯଦି ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଉଛି, ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଏଟାକୁ କ୍ଲିଅର କରିଦେବା ଉଚିତ ଯେ ଏଇଟା ଆକ୍ଚୁଆଲି କ'ଣ।
ସୁଇସାଇଡ଼୍ ବି ହେଇପାରେ, କାହିଁକି ସେ ଏଏସ୍ଆଇ ନାଁରେ ଆଗରୁ ମଦ ପିଇବା, ମଦ ପିଇକରି କାମ ନ କରିବା, ଏସବୁ କଥା ଥିଲା ଏବଂ ସସ୍ପେଣ୍ଡ ଆଗରୁ ମଧ୍ୟ ହେଇଥିଲା, ଏସବୁ ଘଟଣା ଥିଲା। ତେଣୁ ହେଇପାରେ ସୁଇସାଇଡ଼୍ ବି, କହିହେବ ନାହିଁ। ତେଣୁ ଏଇ ଘଟଣାକୁ ଉପଯୁକ୍ତ ତଦନ୍ତ କରାଯିବା ଦରକାର। ତାଙ୍କ ପରିବାରର ଯେତେବେଳେ ଡିମାଣ୍ଡ କରୁଛି ଏଇଠୁ ହତ୍ୟା କରାଯାଇଛି, ତାଙ୍କୁ ଇଗ୍ନୋର କରିବା କଥା ନୁହଁ। ତାକୁ ସେଇ ଦୃଷ୍ଟିରୁ ମଧ୍ୟ ତଦନ୍ତ ହେବା ଦରକାର ଏବଂ ଉପଯୁକ୍ତ ତଦନ୍ତ ହେଇ କେମିତି ଘଟଣାଟି ଘଟିଲା ତାକୁ ଏଷ୍ଟାବ୍ଲିଶ କରିବା ଦରକାର।
ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା?
ସେଇ କାଳ ରାତିରେ ଘଟିଥିଲା କ'ଣ? ରାତିର ଅନ୍ଧକାର ଭିତରେ ହଜିଯିବନି ତ ସତ? ସାମ୍ନାକୁ ଆସିବ ତ ଏଏସ୍ଆଇଙ୍କ ମୃତ୍ୟୁ ପଛରେ ଥିବା ରହସ୍ୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତା ଓ କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।